ଆଜି ସନ୍ଧ୍ୟାରେ ପୁରୀରୁ ୩ଟି ଟ୍ରେନ୍ ଗଡ଼ିବାକୁ ଥିବାବେଳେ ଯାତ୍ରୀମାନେ ଏନେଇ ବୁକିଂ ମଧ୍ୟ କରିଛନ୍ତି। କୋଭିଡ କଟକଣା ଭିତରେ ଏହି ଟ୍ରେନ୍ ଚାଲିବାକୁ ଥିବାବେଳେ ଯାତ୍ରୀମାନେ 2 ଘଣ୍ଟା ପୂର୍ବରୁ ଷ୍ଟେସନରେ ପହଞ୍ଚିବେ। ଏହାଛଡ଼ା ସାମାଜିକ ଦୂରତା, ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେହିପରି ରେଳ ଷ୍ଟେସନକୁ ବିଶୋଧନ କରାଯାଇଛି। କେବଳ ଟ୍ରେନ୍ରେ ଯାତ୍ରା କରିବାକୁ ଥିବା ଯାତ୍ରୀଙ୍କୁ ପ୍ଲାଟଫର୍ମରେ ପ୍ରବେଶ ଅନୁମତି ମିଳିବ। ଅନ୍ୟ କାହାରିକୁ ଷ୍ଟେସନ ଭିତରକୁ ଯିବା ପାଇଁ ଅନୁମତି ଦିଆଯିବ ନାହିଁ। ଆଜି ପୁରୀ-ଅହମ୍ମଦାବାଦ, ପୁରୀ-ଦୁର୍ଗ ଓ ପୁରୁଷୋତ୍ତମ ଏକ୍ସପ୍ରେସ ଯାତ୍ରୀଙ୍କୁ ନେଇଯିବ। କରୋନା କଟକଣା ଯୋଗୁଁ ଗତ ମାର୍ଚ୍ଚ ମାସରୁ ପୁରୀରୁ ଟ୍ରେନ୍ ଚଳାଚଳ ବନ୍ଦ ଥିଲା। ତେବେ ପୁରୀକୁ ଟ୍ରେନ୍ ଚଳାଚଳ ପରେ ଶ୍ରୀକ୍ଷେତ୍ରକୁ ପର୍ଯ୍ୟଟକଙ୍କ ଆଗମନ ବଢ଼ିବ ବୋଲି ଆଶା କରାଯାଉଛି।
ପୁରୀରେ ଯେ ଟ୍ରେନ୍ ଷ୍ଟାର୍ଟ ହେଉଛି, ଆମ ଯେ ୟୁନିଫର୍ମ ଏଜେନ୍ସି ଅଛି, RPF, GRP और ଯେ ସିଷ୍ଟର ଏଜେନ୍ସି ଅଛି, ସମସ୍ତ ମଝିରେ ଆମ କୋଅର୍ଡିନେସନ କରିକେ ଆମ ଇନସିଓର କରିବେ କି ଷ୍ଟେସନ ଭିତର କେହି ବି ଅନଅଥରାଇଜ ଲୋକ ଆସିବେ ନା, ଓନ୍ଲି ରିଜର୍ଭେସନ ପ୍ୟାସେଞ୍ଜର ହିଁ ଟ୍ରେନରେ ବସିପାରିବେ। ତ ତାଙ୍କ ପାଇଁ ଆମ ପ୍ରପର ଷ୍ଟେସନ ଏଣ୍ଟ୍ରି କରିବା ପାଇଁ ତାକୁ ଚେକିଂ ହେବ। ଚେକିଂ ହେବା ପରେ ଆମ ଯେ ସୋଶାଲ ଡିଷ୍ଟାନ୍ସିଂରେ ଯେ ଆମ ଇନଷ୍ଟ୍ରକ୍ସନ ଅଛି ଫଲୋ କରିବେ, ଆଉ ଯେ ଆମ ଗଭର୍ଣ୍ଣମେଣ୍ଟରେ, ରେଲୱେ ଗଭର୍ଣ୍ଣମେଣ୍ଟରେ ଆଣ୍ଡ ସବସିକ୍ୱେଣ୍ଟଲି ଷ୍ଟେଟ୍ ଆଡମିନିଷ୍ଟ୍ରେସନରେ ଯେ ବି ଏ କୋରୋନା କଟକଣା ପାଇଁ ଏ ଯେ ଗାଇଡଲାଇନ୍ ଅଛି, ସମସ୍ତ ଏଠି ଇନସିଓର କିଆଯିବ।